ଆଳି ରାଜବାଟିକା ପରିସରରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ସହିରା ପଞ୍ଚାୟତର କଂଗ୍ରେସ ସଂଗଠକ ତଥା ପୂର୍ବତନ ସରପଞ୍ଚ ନଳିନୀ ପାତ୍ର ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ରାଜବାଟିକା ପରିସରରେ ବିଜେଡିରେ ଯୋଗ ଦେଇଛନ୍ତି। ଆଳି ବିଧାୟକ ପ୍ରତାପ କେଶରୀ ଦେବ ନଳିନୀଙ୍କ ସମେତ ଦଳରେ ସାମିଲ ହୋଇଥିବା ସମସ୍ତ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରି ଏହା ନିଶ୍ଚିତ ଭାବରେ ଆଳି ବିଜୁ ଜନତା ଦଳକୁ ଆହୁରି ଦୃଢ଼ କରିବ ବୋଲି ମତ ଦେଇଛନ୍ତି ପ୍ରତାପ ଦେବ। ଏହି ମିଶ୍ରଣ ପର୍ବରେ ବ୍ଲକ ସଭାପତି ସନାତନ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତିଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମେ ସଇରା ଗ୍ରାମ ପଞ୍ଚାୟତର ଆଳି ବ୍ଲକ ଅନ୍ତର୍ଗତ କଂଗ୍ରେସର ଯେଉଁ ମୁଖ୍ୟ ନେତୃତ୍ୱ ଏବଂ ତାଙ୍କ ସାଙ୍ଗରେ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ସଂଗଠନ ବଢ଼ିବା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଗତିର ବାର୍ତ୍ତା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ୟାଦ୍ୱାରା ଆମ ଦଳ ମଜବୁତ ହେବ। ମୁଁ କହିଲି ପାଖାପାଖି 200ରୁ ଉର୍ଦ୍ଧ୍ୱ।
ଆମର ନେତା ସାନବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମକୁ ମିଶ୍ରଣ ଆଜି କରାଇଲେ। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଜଣେ ବିଜେଡ଼ିର ସଚୋଟ କର୍ମୀ ଭାବେ ଯାହା ନିର୍ଦ୍ଦେଶ ରହିବ ମୁଁ ଆଗାମୀ ଦିନରେ କରିବି। ମୁଁ ସଇରା ପଞ୍ଚାୟତର ଗତ ଟର୍ମରେ ମୁଁ ସରପଞ୍ଚ ଥିଲି କଂଗ୍ରେସ ଦଳରୁ। ଏବେ ମୁଁ କଂଗ୍ରେସ ଛାଡ଼ି ଏବେ ବିଜୁ ଜନତା ଦଳରେ ଯୋଗଦେଲି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।